ହ୍ୟୁମାନ ଆଉ ତାଙ୍କ ୱାଇଫ୍ର ଯେତେବେଳେ ଡିଷ୍ଟର୍ବାନ୍ସ ହେଲା, ପ୍ରଥମ ଲୋକ ସିଏ ଥିଲା ଅର୍ପିତା।
ଜଣାପଡ଼ିଗଲା ସତ, ହ୍ୟୁମାନଙ୍କ ମୃତ୍ୟୁ ପଛରେ କିଏ ଥିଲା ଖଳନାୟକ। ଗୋଟି ଗୋଟି କରି ଥାନାରେ ନାଁ କହିଲେ ଜିତୁ ରାଉତ। ସ୍ତ୍ରୀ ଶ୍ରେୟାକୁ ଛାଡ଼ି ଏହି ପ୍ରେମିକା ସହ ରହୁଥିଲେ ହ୍ୟୁମାନ। ହୀରା ମୁଦି, ଫ୍ଲାଟ ସହ ଲୁଟି ନେଇଥିଲେ ଲକ୍ଷ ଲକ୍ଷ ଟଙ୍କା।
ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା। ପପୁ, ପ୍ରଶାନ୍ତ, ଅର୍ପିତା ଚୌଧୁରୀ।
ଥାନାରେ ହେଲା ଅଭିଯୋଗ, ଗିରଫ ହେବେ ଅର୍ପିତା, ଦିନେଶ ଓ ପ୍ରଶାନ୍ତ।
ପ୍ରକୃତ କଥା ହେଉଛି, ପୁରୁଷ ପିଲା ନା ସବୁବେଳେ ଗୋଟେ ସହି ସହି ଚାଲିଥାନ୍ତି। ତାପରେ ବି ଯଦି ସେ ହାତ ଛାଡ଼ିଦେବ, ସେ ପୁଅ ପିଲା ପ୍ରକୃତରେ ହାରିଯାଏ।
ଘନେଇଲା ହ୍ୟୁମାନଙ୍କ ମୃତ୍ୟୁ ମାମଲା। ମୃତ୍ୟୁର 10 ଦିନ ପରେ ଖୋଲୁଛି ଗୋଟେ ପରେ ଗୋଟେ ରହସ୍ୟ। ବଢି ବଢି ଚାଲିଛି ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ମୃତ୍ୟୁ ରୋଗ ଜନିତ ହୋଇଥିଲା ନା ସୁକଳ୍ପିତ ହତ୍ୟା ହୋଇଥିଲା, ତାକୁ ନେଇ ସାରା ଓଡ଼ିଶାରେ ଉଠୁଛି ଝଡ଼। ଆଉ ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏବେ ପୁଣି ବଡ଼ ଖବର ସାମ୍ନାକୁ ଆସିଛି। ଆଜି ପୁଣି ହ୍ୟୁମାନଙ୍କ ମୃତ୍ୟୁ ମାମଲାକୁ ନେଇ ମଧୁପାଟଣା ଥାନାରେ ହୋଇଛି ଅଭିଯୋଗ। ଯେଉଁମାନେ ହ୍ୟୁମାନଙ୍କ ସହିତ ଜଡ଼ିତ ଥିଲେ ଆଉ ଦିନ ରାତି ସେମାନଙ୍କ ଠାରୁ ଟଙ୍କା ଲୁଟିଥିଲେ, ଲକ୍ଷେ କି 2 ଲକ୍ଷ ନୁହେଁ, କୋଟି କୋଟି ଟଙ୍କା ଚଳୁ କରି ହ୍ୟୁମାନଙ୍କୁ ମାରି ଦେଇଥିବାର ଅଭିଯୋଗ ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇ ସିନେମା ନିର୍ଦ୍ଦେଶକ ଜିତୁ ରାଉତ ମଧୁପାଟଣା ଥାନାରେ ଏକ ଅଭିଯୋଗ କରିଛନ୍ତି, ଯେଉଁଥିରେ ସେ କହିଛନ୍ତି, ହ୍ୟୁମାନଙ୍କ ଟିମ୍ରେ ଥିବା ଦୁଇ ମ୍ୟାନେଜର ସହଯୋଗୀ ଓ ତାଙ୍କ ସହିତ ରହୁଥିବା କଣ୍ଠଶିଳ୍ପୀଙ୍କ ନାଁ। ହ୍ୟୁମାନ ସାଗର ଷ୍ଟେଜ ଶୋ ଓ ଚଳଚ୍ଚିତ୍ର ବାବଦରେ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ହେଲେ ଚିକିତ୍ସାରେ ବ୍ୟାପକ ଅବହେଳା କରାଯାଇଥିଲା ଆଉ ଅର୍ଥ ହେରଫେର ହୋଇଥିବାର ନେଇ ଅଭିଯୋଗ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ସବୁଠୁ ବଡ଼ କଥା ଏବେ ସାମ୍ନାକୁ ଆସିଛି, ଯେଉଁଥିପାଇଁ ହ୍ୟୁମାନ ବହୁ ଡିପ୍ରେସନରେ ରହିଥିଲେ। 2 ବର୍ଷ ପୂର୍ବରୁ ହୋଇଥିବା ପାରିବାରିକ କଳହ, ଯାହା ହ୍ୟୁମାନଙ୍କୁ ଭିତରୁ ଭାଙ୍ଗି ପକାଇଥିଲା ଆଉ ଯେଉଁଥିପାଇଁ ବି ସ୍ତ୍ରୀ ଶ୍ରେୟା ହ୍ୟୁମାନଙ୍କୁ ଛାଡ଼ି ଚାଲି ଯାଇଥିଲେ। ଆଉ ହ୍ୟୁମାନ ଶ୍ରେୟାଙ୍କୁ ଅଲଗା କରିଥିବା ପ୍ରେମିକା ଅର୍ପିତା ଚୌଧୁରୀଙ୍କ ନାଁ ମଧ୍ୟ ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇ ବଡ଼ ଖୁଲାସା କରିଛନ୍ତି ଏବେ ସିନେ ନିର୍ଦ୍ଦେଶକ ଜିତୁ ରାଉତ। ଆଉ ହ୍ୟୁମାନଙ୍କ ମୃତ୍ୟୁ ପଛରେ ଏହି ଖଳନାୟିକାଙ୍କର ହାତ ରହିଛି। ହ୍ୟୁମାନଙ୍କ ଠାରୁ ଦାମୀ ଦାମୀ କାର, ଫ୍ଲାଟ ସହ ହୀରାର ମୁଦି ମଧ୍ୟ ନେଇଥିଲେ ଅର୍ପିତା ଚୌଧୁରୀ, ଯାହାର ବଡ଼ ଖୁଲାସା କରିଛନ୍ତି ଜିତୁ ରାଉତ। ତାଙ୍କ ସହିତ ରହୁଥିଲେ, ଖାଉଥିଲେ ଏବଂ ବୁଲୁଥିଲେ। ହେଲେ ଯେତେବେଳେ ହ୍ୟୁମାନ ତାଙ୍କୁ ବାହା ହେବାକୁ କହିଥିଲେ, ସେବେଠାରୁ ହିଁ ତାଙ୍କଠାରୁ ଦୂରେଇ ଯାଇଥିଲେ ଅର୍ପିତା। ଆଉ ତାପରେ ହିଁ ହ୍ୟୁମାନ ଦିନକୁ ଦିନ ଡିପ୍ରେସନକୁ ଯାଉଥିଲେ। ନା ମେଡିସିନ ଖାଉଥିଲେ, ନା ଭଲ ଭାବରେ ଖାଦ୍ୟ ଗ୍ରହଣ କରୁଥିଲେ। ରାତି ଅନିଦ୍ରା ରହି ଷ୍ଟେଜ ପ୍ରୋଗ୍ରାମ କରୁଥିଲେ, ଯାହାପରେ ଦିନକୁ ଦିନ ତାଙ୍କ ଶରୀର ଆହୁରି କ୍ଷତିଗ୍ରସ୍ତ ହୋଇଥିଲା ଆଉ ବିଭିନ୍ନ ରୋଗ କବଳରେ ବଶୀଭୂତ ହୋଇଯାଇଥିଲେ ଲୋକପ୍ରିୟ ସିଙ୍ଗର ହ୍ୟୁମାନ ସାଗର। ମୃତ୍ୟୁକୁ ନେଇ ଯେତେ ଦିନ ଗଡୁଛି, ସେତେ ସେତେ ଅଧିକ ରହସ୍ୟ ଘେରରେ ରହିଛି, କାରଣ ନୂଆ ନୂଆ ଖୁଲାସା ବି ସାମ୍ନାକୁ ଆସିଛି, ଯେଉଁଥିରେ ଦୁଇ ମ୍ୟାନେଜର ପ୍ରଶାନ୍ତ ବେହେରା ଏବଂ ଦିନେଶ ବେହେରାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଥିଲା। ଦେହ ଖରାପ ସତ୍ତ୍ୱେ ତାଙ୍କୁ କାହିଁକି ଷ୍ଟେଜ ଉପରେ ଠିଆ କରାଉଥିଲେ ଏହି ଦୁଇ ମ୍ୟାନେଜର? ସେଥିପାଇଁ ଦୁଇ ମ୍ୟାନେଜରଙ୍କ ନାଁରେ ବି ଖ୍ରୀଷ୍ଟିଆନ ୟୁଥ୍ ଫ୍ରଣ୍ଟ ପକ୍ଷରୁ ଦୁଇଟି ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି, ଯାହାର ସଠିକ ତଦନ୍ତ ଏବଂ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଦାବି କରିଛନ୍ତି ଖ୍ରୀଷ୍ଟିଆନ ସମାଜ। ଆଉ ଏସବୁ ଘଟଣାର ଯଦି ଉପଯୁକ୍ତ ତଦନ୍ତ ନ ହୁଏ, ତେବେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ବି ଚେତାବନୀ ଦିଆଯାଇଛି। ତେବେ ହ୍ୟୁମାନ ଶ୍ରେୟାଙ୍କ ସହିତ ବେଶ ଖୁସିରେ ରହିଥିବା ବେଳେ ସେମାନଙ୍କ ମଝିକୁ ପଶି ଆସିଥିଲେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। 3 ମାସ ହେଲା ହ୍ୟୁମାନଙ୍କ ସାଙ୍ଗରେ ରହୁଥିଲେ ଆଉ ପାରିବାରିକ କଳହ ଲଗାଇ ହ୍ୟୁମାନଙ୍କ ସାଥିରେ ରହି ଫ୍ଲାଟ କିଣି ପକାଉଥିଲେ, ଯେଉଁଥିପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନମାଳିନ ହେବା ସହ ବିବାଦ ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ହ୍ୟୁମାନଙ୍କ ଠାରୁ କାହିଁକି ସ୍ତ୍ରୀ ଶ୍ରେୟା ଅଲଗା ରହୁଥିଲେ ବୋଲି ଚର୍ଚ୍ଚା ଲାଗି ରହିଥିବା ବେଳେ ଏବେ ସର୍ବସମ୍ମୁଖରେ ମୁହଁ ଖୋଲିଛନ୍ତି ଜିତୁ ରାଉତ, ଯେଉଁଥିରେ ସେ କହିଛନ୍ତି, ଅର୍ପିତାଙ୍କ ପାଇଁ ହିଁ ହ୍ୟୁମାନଙ୍କର ପରିବାର ଭାଙ୍ଗିଥିଲା, ସ୍ତ୍ରୀ ଛାଡ଼ି ଚାଲି ଯାଇଥିଲା ଆଉ ଝିଅ ବି ପାଖକୁ ଆସୁନଥିଲା, ଯାହାକୁ ନେଇ ବହୁ ଡିପ୍ରେସନରେ ରହିଥିଲେ ହ୍ୟୁମାନ ସାଗର। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।